1947 ମସିହା ପରେ ଭାରତ ଯେତେବେଳେ ସ୍ୱାଧୀନତା ହାସଲ କଲା, ସେତେବେଳେ ଦେଖାଗଲା କଟକ ଯେହେତୁ ଦୁଇଟା ନଦୀ ମଝିରେ ସେ ସହର, କାଠଯୋଡ଼ି ଆଉ ମହାନଦୀ, ତେଣୁ ଏଟାକୁ ବ୍ୟାପ୍ତ କରିବା ପାଇଁ ବା ଯେଉଁଟା ହେଉଛି ଏକ୍ସପାନ୍ସନ୍ ପାଇଁ ଆଉ ଜାଗା ରହିଲା ନାହିଁ, ମିଳିଲା ନାହିଁ ସେତିକି ପରିମାଣରେ। ଦ୍ୱିତୀୟ କଥା ହେଲା, ସବୁବେଳେ କଟକ ସହରକୁ ବନ୍ୟା ଆସିଲା, ଯାହାଦ୍ୱାରା ବହୁ ଲୋକ ସେଠି ସଫର କଲେ। ତେଣୁ ଚିନ୍ତା କଲେ, ସେତେବେଳେ ଡକ୍ଟର ହରେକୃଷ୍ଣ ମହତାବ ଥାନ୍ତି ପ୍ରଧାନମନ୍ତ୍ରୀ, ଓଡ଼ିଶାର ଯେତେବେଳେ ମୁଖ୍ୟମନ୍ତ୍ରୀମାନଙ୍କ ପ୍ରଧାନମନ୍ତ୍ରୀ କୁହାଯାଉଥିଲା। ସିଏ କହିଲେ, ନାହିଁ, ଆର କିଛି ସ୍ଥାୟୀ ପ୍ରତିକାର ଦରକାର, ତେଣୁ ଆମେ ରାଜଧାନୀଟାକୁ ଆମେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରୀକରଣ କରିବା। ତେଣୁ ସେ ଭୁବନେଶ୍ୱରଟାକୁ ବାଛିଲେ।
ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ମଧ୍ୟ ରହିଛନ୍ତି। ସେ ହେଉଛନ୍ତି ବିଶିଷ୍ଟ ଐତିହାସିକ ପ୍ରଫେସର ନିହାର ରଂଜନ ପଟ୍ଟନାୟକ। ତାଙ୍କୁ ସ୍ୱାଗତ କରିବା, ଆମ କାର୍ଯ୍ୟକ୍ରମକୁ ଆଗକୁ ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ଭୁବନେଶ୍ୱରର ପ୍ରତିଷ୍ଠା ଦିବସ, 75ତମ ପ୍ରତିଷ୍ଠା ଦିବସ, ଯେଉଁଟାକୁ ଆମେ ପ୍ଲାଟିନମ୍ ଜୁବଲି କହୁଛନ୍ତି, ସେ ଉତ୍ସବ ଆଜି ରାଜଧାନୀବାସୀ ମଧ୍ୟ ପାଳନ କରୁଛନ୍ତି। ସମସ୍ତଙ୍କ ମନରେ ଖୁସି। ଯେତେବେଳେ ଆମେ ଭୁବନେଶ୍ୱରର ପ୍ରତିଷ୍ଠା ଦିବସକୁ ନେଇ ଆଲୋଚନା କରୁଛନ୍ତି, କ'ଣ ଏହା ପଛର ଇତିହାସ ପ୍ରଥମେ ଆମେ ଜାଣିବୁ ଆପଣଙ୍କ ଠାରୁ।
ଭୁବନେଶ୍ୱର ଗୋଟେ ଦିନରେ ହିଁ ତିଆରି ହୋଇନଥିଲା। ଏହା 2000 ବର୍ଷର ଗୌରବମୟ ଐତିହ୍ୟକୁ ଐତିହ୍ୟର ସ୍ୱାକ୍ଷର ବହନ କରି ଆସିଛି। ଯେତେବେଳେ ଏହାର ଉପକଣ୍ଠରେ ଯେଉଁ ଅଶୋକ ମଗଧ ସମ୍ରାଟ 261 ବିସିରେ ଯେତେବେଳେ ଦୟାନଦୀ କୂଳରେ ଯୁଦ୍ଧ କରିଥିଲେ, ସେତେବେଳେ ଏଇଟା ନିଶ୍ଚିତ ଭାବେ ଭୁବନେଶ୍ୱର ଗୋଟେ ସମୃଦ୍ଧ ସହର ଥିଲା। ତାପରେ ଆସିଲେ ଖାରବେଳ, ମହାମହିମ ଖାରବେଳ, ବହୁତ ବିରାଟ ସମ୍ରାଟ ସେ ଥିଲେ। ତାଙ୍କର ରାଜ୍ୟ ଭାରତର ଅଧା ରାଜ୍ୟ, ଅଧା ଅଞ୍ଚଳକୁ ବ୍ୟାପ୍ତ ହୋଇଥିଲା ଏବଂ ସିଏ ଜୈନଧର୍ମୀ ଥିଲେ ଏବଂ ଖଣ୍ଡଗିରି, ଉଦୟଗିରିରେ ତାଙ୍କର କୀର୍ତ୍ତି ରହିଛି। ଏବଂ ଖାରବେଳଙ୍କ ପରେ ଯେତେବେଳେ ଆମେ କହୁଛେ ଏଇଟା ମନ୍ଦିର ମାଳିନୀ ସହର, ଯେତେବେଳେ ସୋମବଂଶୀ ରାଜାମାନେ ଆସିଲେ, ସେତେବେଳେ ଏଠି ଲିଙ୍ଗରାଜ ମନ୍ଦିର ସେମାନେ ତିଆରି କଲେ। ଲିଙ୍ଗରାଜ ପ୍ରଥମେ କୁହାଯାଏ ଯେ ସେ ହେଉଛି ଗୋଟେ ଆମ୍ବ ଗଛ ମୂଳରେ ପୂଜା ପାଉଥିଲେ, ଯେଉଁଥିପାଇଁ ଏଇଟା କୁହାଯାଏ ସେଇ ଅଞ୍ଚଳକୁ ଏକାମ୍ର କ୍ଷେତ୍ର ଭାବରେ ପୁରାଣରେ ବର୍ଣ୍ଣିତ ଅଛି। ଏବଂ ଲିଙ୍ଗରାଜ ଶିବ ବା ମହାଦେବ ଆମେ କହୁଛୁ, ତାଙ୍କର ଅନ୍ୟ ନାମ ହେଉଛି ତ୍ରିଭୁବନେଶ୍ୱର ଏବଂ ସେଇଥିରୁ ସମ୍ଭବତଃ ଭୁବନେଶ୍ୱର ନାମକରଣ, ଏଇ ଯେଉଁ ସହର ନାମକରଣ ଭୁବନେଶ୍ୱର ହେଇଛି। ତାପରେ ତ ବହୁତ ଏଠି ମନ୍ଦିର ଗଢ଼ି ଉଠିଛି ଗଙ୍ଗବଂଶ ସମୟରେ, ଗଜପତିମାନଙ୍କ ସାଙ୍ଗରେ। ସେଇ ସମୟରେ ସବୁ ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳରେ ମନ୍ଦିର ଗଢ଼ି ଉଠିଥିଲା ଏବଂ କୁହାଯାଏ ଯେ 1000ଟି ମନ୍ଦିର ଏଇ ଭୁବନେଶ୍ୱରରେ ଥିଲା। ବର୍ତ୍ତମାନ ଆସ୍ତେ ଆସ୍ତେ ବିଲୁପ୍ତ ହୋଇଗଲାଣି। ପ୍ରାୟ 500ରୁ ବିଲୁପ୍ତ ହୋଇ ବୋଧହୁଏ 400 ଖଣ୍ଡେ ମନ୍ଦିର ବର୍ତ୍ତମାନ ଅଛି ଏଇ ଭୁବନେଶ୍ୱରରେ। ତାପରେ ଆଫଗାନ ମାନେ ଆସିଲେ, ମୋଗଲ ମାନେ ଆସିଲେ। ତାଙ୍କ ସମୟରେ ଦେଖାଗଲା ଯେ ସେମାନେ କିଛି କୀର୍ତ୍ତିରାଜିକୁ ଧ୍ୱଂସ କରିଦେଲେ। ତାପରେ 1803 ମସିହାରେ ଓଡ଼ିଶା ଆସିଲା, ହେଉଛି ବ୍ରିଟିଶ ଶାସନାଧୀନ ହେଲା। ଭୁବନେଶ୍ୱର ବ୍ରିଟିଶ ଶାସନାଧୀନ ହେଲା 1803 ମସିହାରେ। ତାପରେ 1936 ମସିହାରେ ଏପ୍ରିଲ 1 ଦିନ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା, ସେତେବେଳେ ତାର ରାଜଧାନୀ ହେଲା ହେଉଛି କଟକ। କିନ୍ତୁ ଦେଖାଗଲା 1947 ମସିହା ପରେ ଭାରତ ଯେତେବେଳେ ସ୍ୱାଧୀନତା ହାସଲ କଲା, ସେତେବେଳେ ଦେଖାଗଲା କଟକ ଯେହେତୁ ଦୁଇଟା ନଦୀ ମଝିରେ ସେ ସହର, କାଠଯୋଡ଼ି ଆଉ ମହାନଦୀ, ତେଣୁ ଏଟାକୁ ବ୍ୟାପ୍ତ କରିବା ପାଇଁ ବା ଯେଉଁଟା ହେଉଛି ଏକ୍ସପାନ୍ସନ୍ ପାଇଁ ଆଉ ଜାଗା ରହିଲା ନାହିଁ, ମିଳିଲା ନାହିଁ ସେତିକି ପରିମାଣରେ। ଦ୍ୱିତୀୟ କଥା ହେଲା, ସବୁବେଳେ କଟକ ସହରକୁ ବନ୍ୟା ଆସିଲା, ଯାହାଦ୍ୱାରା ବହୁ ଲୋକ ସେଠି ସଫର କଲେ। ତେଣୁ ଚିନ୍ତା କଲେ, ସେତେବେଳେ ଡକ୍ଟର ହରେକୃଷ୍ଣ ମହତାବ ଥାନ୍ତି ପ୍ରଧାନମନ୍ତ୍ରୀ, ଓଡ଼ିଶାର ଯେତେବେଳେ ମୁଖ୍ୟମନ୍ତ୍ରୀମାନଙ୍କ ପ୍ରଧାନମନ୍ତ୍ରୀ କୁହାଯାଉଥିଲା। ସିଏ କହିଲେ, ନାହିଁ, ଆର କିଛି ସ୍ଥାୟୀ ପ୍ରତିକାର ଦରକାର, ତେଣୁ ଆମେ ରାଜଧାନୀଟାକୁ ଆମେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରୀକରଣ କରିବା। ତେଣୁ ସେ ଭୁବନେଶ୍ୱରଟାକୁ ବାଛିଲେ। ଭୁବନେଶ୍ୱରଟା ହେଉଛି ଗୋଟେ ଐତିହ୍ୟ ସମ୍ପନ୍ନ ସହର ସେତେବେଳେ ଥିଲା। ଭୁବନେଶ୍ୱର ଚାରିପଟେ ପର୍ଯ୍ୟାପ୍ତ ପରିମାଣରେ ଜାଗା ବା ସ୍ଥାନ ସେତେବେଳେ ଆଭେଲେବଲ୍ ଥିଲା। ତେଣୁ ଏଇ ଆଜିର ଦିନରେ 1948 ମସିହା ଏପ୍ରିଲ 13 ତାରିଖ ଦିନ ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ, ତାଙ୍କର ନିମନ୍ତ୍ରଣ କଲେ ଡକ୍ଟର ହରେକୃଷ୍ଣ ମହତାବ। ସିଏ ଆସିକି ଏଇ ଦିନ ଏଇ ଭୁବନେଶ୍ୱରର ପ୍ରାଦେଶିକ ରାଜଧାନୀ ଭାବେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏବଂ ସେତେବେଳେ ଯେଉଁ ସ୍ଥପତି ଥିଲେ, ଜର୍ମାନର ସ୍ଥପତି, ସିଏ ପ୍ରଥମ ଥର ପାଇଁ ସ୍ୱାଧୀନ ଭାରତରେ ତିନିଟି ସହରକୁ, ଗୋଟେ ହେଲା ହେଉଛି ଭୁବନେଶ୍ୱର, ଗୋଟେ ହେଲା ଚଣ୍ଡିଗଡ଼, ଗୋଟେ ହେଲା ଜାମସେଦପୁର, ଯେଉଁଟା ଯୋଜନାବଦ୍ଧ ଭାବରେ ତାକୁ ତିଆରି କରାଗଲା ହେଉଛି ତିନିଟି ସହର, ଯେଉଁଟା ହେଉଛି ସେଇ ଜର୍ମାନର ସ୍ଥପତି କରିଥିଲେ। ଏବଂ 1949 ମସିହା ତା ପରଦିନ, ପରବର୍ଷ ଅଗଷ୍ଟ 19 ତାରିଖ ଦିନ ଏଇ ଭୁବନେଶ୍ୱର କାର୍ଯ୍ୟକ୍ଷମ ହେଲା ପ୍ରାଦେଶିକ ରାଜଧାନୀ ଭାବରେ। ତାପରେ ଦେଖାଗଲା ଆସ୍ତେ ଆସ୍ତେ ଏହାର ନିଶ୍ଚିତ ଭାବେ ବିକାଶ ଲାଭ କଲା। କିନ୍ତୁ ଆମେ ଯଦି ଦେଖିବା ଭୁବନେଶ୍ୱର ସହରର ବିକାଶ ଗତ 2 ଦଶନ୍ଧି ଧରି, 20 ବର୍ଷ ତଳେ, 20 ବର୍ଷ ଧରି ଯେଉଁ ବିକାଶର ଧାରା ଅତ୍ୟନ୍ତ ଦ୍ରୁତତମ ବିକାଶ, ତୀବ୍ର ବିକାଶ ହେଇଛି ସବୁ କ୍ଷେତ୍ରରେ।
ନିଶ୍ଚିତ ଭାବରେ ଅନେକ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବରେ ସେ ଚିତ୍ର ମଧ୍ୟ ବଦଳିଛି।
ବଦଳିଛି।
ସେ ଆପଣ ଯୋଉ କହୁଛନ୍ତି
20 ବର୍ଷ ତଳର ଯେଉଁ ଚିତ୍ର ଥିଲା ବର୍ତ୍ତମାନ ବଦଳି ଯାଇଛି। ଦେଖନ୍ତୁ, ଗୋଟେ ରାସ୍ତାର ନାମକରଣ ହେଇଛି, କେତେ ପ୍ରଶସ୍ତ ରାସ୍ତା ହେଇଛି, ଗମନାଗମନର ସୁବିଧା ହେଇଛି, ଆଉ ସ୍ୱାସ୍ଥ୍ୟ ସେବା ନିଶ୍ଚିତ ଭାବେ ବଡ଼ ବଡ଼ ଡାକ୍ତରଖାନା ଆସ୍ତେ ଆସ୍ତେ ଗଢ଼ି ଉଠିଛି, ୟୁନିଭର୍ସିଟିଜ୍ ଗଢ଼ି ଉଠିଛି। ଏଠି ବିଭିନ୍ନ ପ୍ରାଇଭେଟ୍ ହେଉ ବା ଗଭର୍ଣ୍ଣମେଣ୍ଟ ହେଉ, ବିଭିନ୍ନ ୟୁନିଭର୍ସିଟି ଗଢ଼ି ଉଠିଛି। ସରକାରଙ୍କର ଗୋଟେ ଯୋଜନା ରହୁଛି ଏଇ ଗତ 2 ଦଶନ୍ଧି ଧରି କେମିତି ଏଟା ଗୋଟେ ସୁନ୍ଦର, ଯେମିତି ନାରୀ ଗୋଟେ ସୁନ୍ଦରୀ ନାରୀ ଅଛି, ତାକୁ କେମିତି ସଜେଇ ଦେବି, କେମିତି ଭୁବନେଶ୍ୱର ସହରକୁ ସଜେଇ ଦେବି, କେମିତି ନା ସୌନ୍ଦର୍ଯ୍ୟକରଣ କରି। ତେଣୁ ସେଥିଲାଗି ବୃକ୍ଷରୋପଣ ହେଉଛି। ସେଥିଲାଗି ଦେଖନ୍ତୁ, ପାଖରେ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ଖଣ୍ଡଗିରି, ଉଦୟଗିରି, ତାର ସୌନ୍ଦର୍ଯ୍ୟକରଣ କରାହେଇଛି। ସେଠି ଦେଖନ୍ତୁ ଧଉଳି ପାହାଡ଼ର ସେଠି ଯେଉଁ ବୌଦ୍ଧ ସ୍ତୂପ ଅଛି, ସେ ବୌଦ୍ଧ ସ୍ତୂପକୁ ସୌନ୍ଦର୍ଯ୍ୟକରଣ ହେଇଛି। ସେ ତ ଆଗରୁ ହେଇଛି ଦୁଇଟା ଯାକ, ସେଟା ତ ଖାରବେଳଙ୍କ ସମୟରେ ହେଇଛି, ଏଟା ତ 70sରେ ହେଇଛି। ଯେଉଁ ବୁଦ୍ଧିଷ୍ଟ ସଂସ୍ଥା ଯେଉଁ ଜାପାନର ଆଉ ନିପନ ବୁଦ୍ଧିଷ୍ଟ ସଂସ୍ଥା ଯେଉଁ ଥିଲା ଭାରତରେ, ସେମାନେ ମିଳିତ ସହଯୋଗରେ 1972 ମସିହାରେ ବୋଧେ ସେଟା କରିଥିଲେ। କିନ୍ତୁ ତାକୁ ଅଧିକ ବିକଶିତ କରାହେଇଛି, ଅଧିକ ସୌନ୍ଦର୍ଯ୍ୟକରଣ କରାହେଇଛି, ସ୍ୱଚ୍ଛତା ଉପରେ।
ଅଧିକ ସ୍ୱଚ୍ଛତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଭୁବନେଶ୍ୱର ତ ବର୍ତ୍ତମାନ ହେଉଛି କୁହାଯାଉଛି ଡଷ୍ଟବିନ୍ ଫ୍ରି ସିଟି। ତେଣୁ ଏଠି କୌଣସି ଜାଗାରେ ସବୁ ସଫା ସୁତୁରା ଚେଷ୍ଟା ଚାଲିଛି, କେଉଁଠି ରହିଯାଉଥିବ ସେମିତି କିଛି ତ୍ରୁଟି, କିନ୍ତୁ ଠିକ୍ ଭାବେ ଦେଖିବାକୁ ଗଲେ ନିଶ୍ଚିତ ଭାବେ it is a clean city now.
ନିଶ୍ଚିତ ଭାବରେ।
ହଁ, ଆଉ ତ ନିଶ୍ଚିତ ଭାବେ ଦେଖିବା ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ବିକାଶ ଲାଭ କରିଛି। ମୁଁ ଯାହା କହିଲି ପ୍ରଶସ୍ତ ରାସ୍ତା, ଆଉ ଯେମିତି ଦେଖିଲି ଟ୍ରାଫିକ୍ ସମସ୍ୟା ମଧ୍ୟ ଆସ୍ତେ ଆସ୍ତେ ଦୂରୀକରଣ ହେଉଛି। ଆଉ ବଡ଼ କଥା ହେଲା ଏଇଟା ଗୋଟେ IT hub ହେଇଯାଇଛି।
ହେବାକୁ ଯାଉଛି ନିଶ୍ଚିତ ଭାବରେ।
ଏଇଟା ଗୋଟେ ବଡ଼ କଥା। ଆଗରୁ ଓଡ଼ିଶା IT ଯେଉଁ ୱାର୍ଲଡରେ ଦେଖିବାକୁ ଗଲେ ଭୁବନେଶ୍ୱର ନାଁ ନଥିଲା, କିନ୍ତୁ ଏଇ ମୁଁ ତ ଦେଖୁଛି ଏଇ ଗୋଟେ ଦଶନ୍ଧି 10 ବର୍ଷ ଭିତରେ ଏତେ IT company ମାନେ ଆସିକି ଏଠି ରହୁଛନ୍ତି, ଜାଣୁଛନ୍ତି ଯେ ନାଇଁ ଭୁବନେଶ୍ୱରଟା ହେଉଛି ପ୍ରକୃଷ୍ଟ, ଏବଂ ସୁବିଧା ସୁଯୋଗ ମଧ୍ୟ ତାଙ୍କୁ ଦିଆଯାଉଛି, ତାଙ୍କୁ ସ୍ଥାନ ଦିଆଯାଉଛି। ଯେମିତି ଇନଫୋସିଟି ସେଠି ହେଇଛି, ତାପରେ ଏଠି ଆପଣ ଦେଖିବେ ବର୍ତ୍ତମାନ ବିଭିନ୍ନ IT company ତାଙ୍କୁ ଜାଗା ଦିଆହେଇଛି, ତାଙ୍କର ଦ୍ୱିତୀୟ ଯେଉଁ ଅଫିସ୍ ହେବା ପାଇଁ ବିଭିନ୍ନ ଜାଗାରେ ତାଙ୍କୁ ଜାଗା ଦିଆହେଇଛି। ଏଇ ଯେଉଁ ସାହାଯ୍ୟ କରାହେଉଛି ସେଇ IT କମ୍ପାନୀମାନଙ୍କୁ, ତେଣୁ IT company ମାନେ ଅଧିକ ପରିମାଣରେ ଆକୃଷ୍ଟ ହେଇ ଭୁବନେଶ୍ୱରଟାକୁ ଆସୁଛନ୍ତି ଏବଂ ଭୁବନେଶ୍ୱର କ୍ରମାନ୍ୱୟରେ ଗୋଟେ IT hub ହେଉଛି।
ନିଶ୍ଚିତ ଭାବରେ, ଏବଂ ସେମାନେ ମଧ୍ୟ ବାହାରୁ ଯେତେବେଳେ ଶିଳ୍ପପତିମାନେ ଏଠି ଆସି ପୁଞ୍ଜି ନିବେଶ କରୁଛନ୍ତି, ଇଏ ରାଜ୍ୟ ପାଇଁ ଗୋଟେ ବହୁତ ଭଲ ଶୁଭ ଖବର ଆମେ କହିପାରିବା।
ନିଶ୍ଚିତ। ନିଶ୍ଚିତ, କାହିଁକିନା ଏଠି ରାଜ୍ୟକୁ ଆସୁଛନ୍ତି। ଏବେ ତ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଜାପାନ, ସେ ସେମିତି ପୁଞ୍ଜି ନେଇକି ଆସିବେ। ତେଣୁ ତାଙ୍କର ଦୂରଦୃଷ୍ଟି ଅଛି ଏବଂ ସରକାର ନିଶ୍ଚିତ ଭାବେ ନିରନ୍ତର ଭାବେ ଚେଷ୍ଟା କରୁଛନ୍ତି କେମିତି ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ହେଉ ଏବଂ ଭୁବନେଶ୍ୱର ଯେହେତୁ ରାଜଧାନୀ, ତାର ବିକାଶ ଲାଭ କରିବା ପାଇଁ ଶତ ଚେଷ୍ଟିତ ଅଛି ସରକାର।
ଚେଷ୍ଟା କରୁଛନ୍ତି। ଆଜ୍ଞା, ଆପଣ ଯେମିତି କହିଲେ କି ସେତେବେଳେ ବହୁତ କମ୍ ଜନସଂଖ୍ୟା ଥିଲା ଏବଂ ଧୀରେ ଧୀରେ ସମୟ ବଦଳିବା ସହିତ, ସମୟ ଯେହେତୁ ଗଡ଼ୁଛି, ତେଣୁ ତା ହିସାବରେ ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେଣୁ ଏ ପରିବର୍ତ୍ତନ ନିହାତି ଆବଶ୍ୟକତା ରହିଛି ଯେ ଆମର କେତେ ବିକାଶର ଆବଶ୍ୟକତା ରହିଛି, ଆଉ ଗୁଡ଼ିଏ ସୁବିଧା କେମିତି ସୁଯୋଗ ସବୁକିଛି ଜନସାଧାରଣଙ୍କ ନିକଟରେ ପହଞ୍ଚିବ। ଏ ପରିବର୍ତ୍ତନ ଭିତରେ ସେଇ ଐତିହ୍ୟ ସଂସ୍କୃତିକୁ, ସେଇ ଗାରିମାକୁ ଆମେ ସାଙ୍ଗରେ ନେଇକି ଆଗକୁ ବଢ଼ିବା, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ। ଯେତେବେଳେ ଜର୍ମାନ ସ୍ଥପତି ଏଇ ଯେଉଁ ଯୋଜନା କଲେ, ଗୋଟେ ସହରଟେ, ନୂଆ ସହରଟେ କରିବେ, ଐତିହ୍ୟ ସମ୍ପନ୍ନ ସହର ଆଗରୁ ଥିଲା, ଏଇଟା ହେଉଛି ଗୋଟେ ହଠାତ୍ ଗୋଟେ ପଡ଼ିଆ ଭିତରେ ହେଇନି, ଏଇଟା ଐତିହ୍ୟ ସମ୍ପନ୍ନ ସହର ଥିଲା, ହଜାରେ ମନ୍ଦିର ଥିଲା, ମୁଁ ଯାହା କହୁଥିଲି। ତେଣୁ ଯେତେବେଳେ ସିଏ ଯୋଜନା କଲେ, ସେତେବେଳେ ସେ 40,000, ମ୍ୟାକ୍ସିମମ୍ 40,000 ଲୋକ ବୋଧେ ରହିବେ ଏଇ ଯେଉଁ ରାଜଧାନୀରେ, ସେଇ ଅନୁସାରେ ସେ ତାକୁ ଯୋଜନାଟା କରିଦେଲେ। କିନ୍ତୁ ବର୍ତ୍ତମାନ ପ୍ରାୟ 13 ଲକ୍ଷରୁ ଅଧିକ ବର୍ତ୍ତମାନ ହେଉଛି ଜନସଂଖ୍ୟା ହେଲାଣି ଏବଂ ପ୍ରତ୍ୟେକ ବର୍ଷ ଯଦି ପରିସଂଖ୍ୟାନ ନେବେ, ତେବେ 2.7% ପ୍ରତ୍ୟେକ ବର୍ଷ ହେଉଛି ଆର ପପୁଲେସନ୍ ବଢ଼ୁଛି। ଯେଉଁଟା 40,000 ପାଇଁ ଯେଉଁ ଯୋଜନା ହେଇଥିଲା, ବର୍ତ୍ତମାନ ଯଦି 13 ଲକ୍ଷକୁ ଆସିଗଲାଣି ବା 14 ଲକ୍ଷକୁ ଆସିଗଲାଣି, ତେଣୁ ନିଶ୍ଚିତ ଭାବେ ସମସ୍ୟା ହେବ ଏବଂ ସମସ୍ୟାଟାକୁ ଠିକ୍ ଭାବରେ ତାକୁ ହ୍ୟାଣ୍ଡେଲ୍ କରିକି ନିଶ୍ଚିତ ଭାବେ ସମସ୍ୟାର ସମାଧାନ କରାଯାଉଛି, ଏଥିରେ ଭିନ୍ନ ମତ ନାହିଁ। ତେଣୁ କାହିଁକିନା ସେତେବେଳେ ଯେଉଁ ପ୍ଲାନ୍ କରାଯାଇଥିଲା, ନିଶ୍ଚିତ ହେବ ସେହି ସମୟରେ ଯେଉଁ ରୋଡ଼୍ସ କରାହେଇଥିଲା, ବର୍ତ୍ତମାନ ସେଥିରେ ଟ୍ରାଫିକ୍ ସମସ୍ୟା ନିଶ୍ଚିତ ହେବ। ଆପଣ 10ଟା ବେଳେ ଯିବେ ବା 5ଟା ବେଳେ ଗଲେ ନିଶ୍ଚିତ ଭାବେ ଟ୍ରାଫିକ୍ ଜାମ୍ ହେବ। ଏଇଟା କାରଣ ହେଲା ହେଉଛି ଯେଉଁଟା ଜନସଂଖ୍ୟା ବୃଦ୍ଧି। ଆଗରୁ ଯେଉଁ ପ୍ଲାନ୍ କରାହେଇଥିଲା, ସେଇ ଅନୁସାରେ ବର୍ତ୍ତମାନ ଚେଞ୍ଜ ସରକାର ନିଶ୍ଚିତ ଭାବେ ଚିନ୍ତା କରୁଛନ୍ତି, ଯେମିତି ଅଧିକା ଫ୍ଲାଏଓଭର କରିବେ, ଯେମିତି ପାରାଲାଲ ରୋଡ଼ କରିବେ, ଯେମିତି ମୁଖ୍ୟ ରାସ୍ତାରେ ଆଉ ଗୋଟେ ରାସ୍ତା ଖୋଲିବେ, ଏଗୁଡ଼ାକ ଚାଲିଛି। ଏବଂ ଯେଉଁଟା ଆଉ ଗୋଟେ ବଡ଼ କଥା ବର୍ତ୍ତମାନ ବିକଶିତ କରୁଛନ୍ତି, ଯେଉଁଟା ଗୋଟେ ଭୁବନେଶ୍ୱରକୁ ଯେଉଁ ଉପକଣ୍ଠ ଅଛି, ଯେଉଁଗୁଡ଼ା ଉପକଣ୍ଠ ଅଛି, ସେଗୁଡ଼ାକ ମଧ୍ୟ ଡେଭଲପ୍ କରୁଛନ୍ତି। ଏଇଟା ଗୋଟେ ସରକାରଙ୍କର ଭଲ ପ୍ରଚେଷ୍ଟା, କାରଣ ସେ ଉପକଣ୍ଠରେ ଯେଉଁ ଛୋଟ ଛୋଟ ଶିଳ୍ପ ରହୁଛି ବା ଯେଉଁମାନେ ସବୁ ଏଇ ଯେଉଁ ନଗରଟାକୁ ଚଲେଇବାରେ ଯେଉଁମାନେ ସାହାଯ୍ୟ କରୁଛନ୍ତି, ଯେଉଁଟା ଯୋଗାଉଛନ୍ତି, କୃଷିଜାତ ଦେଉଛନ୍ତି, ଇଭେନ୍ ଗୋଟିଏ ଧରନ୍ତୁ ପାଉରୁଟିଟେ ଯୋଗାଉଛି, ତାକୁ ସେ କେମିତି ଏଠି ତାର ଶିଳ୍ପ କରିବ, ତାକୁ କେମିତି ସହଯୋଗ କରାହେବ, ତାକୁ କେମିତି ଫାଇନାନ୍ସ କରାହେବ, ତାକୁ କେମିତି ଜାଗାଟା ଦିଆହେବ, ଏସବୁ ଗୁଡ଼ାକ ସିଷ୍ଟମେଟିକ୍ ସରକାର କରୁଛନ୍ତି, ଏଥିରେ ଦ୍ୱିମତ ନାହିଁ।
ନିଶ୍ଚିତ ଭାବରେ। ପ୍ରଫେସର ପଟ୍ଟନାୟକ, ଆଜିର ଦିନରେ ଆମେ ରାଜଧାନୀକୁ ନେଇକି ବହୁତ ଗର୍ବ ଅନୁଭବ କରୁଛୁ, କାହିଁକି ନା ଆପଣ ଅତୀତକୁ ଦେଖିଛନ୍ତି, ବର୍ତ୍ତମାନକୁ ଦେଖୁଛନ୍ତି। ଏଇଠି ଆମେ ଦେଖିଲେ ଯେ କିଭଳି ହକି ୱାର୍ଲଡ କପ୍ର ଆୟୋଜନ କରାଗଲା ସଫଳତାର ସହିତ, ସମସ୍ତେ ମଧ୍ୟ ପ୍ରଶଂସା କଲେ ଏତେ ସୁନ୍ଦର ଆୟୋଜନକୁ ନେଇକି। ଆଗାମୀ ଦିନରେ ମେଟ୍ରୋର ଚଳାଚଳ କେମିତି ହେବ, ଲୋକଙ୍କୁ ଆହୁରି ସୁବିଧା ଯୋଗାଇ ଦିଆଯିବ, ଯେହେତୁ ଟ୍ରାଫିକ୍ ଜନସଂଖ୍ୟା ବୃଦ୍ଧି ସହିତ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିଲାଣି, ତେଣୁ ମେଟ୍ରୋ ଟ୍ରେନ୍ର ଆବଶ୍ୟକତା ମଧ୍ୟ ରହିଛି, ଯାହାକୁ ନେଇକି ମଧ୍ୟ ପ୍ରକଳ୍ପ ଜୋରଦାର ବର୍ତ୍ତମାନ ସମୟରେ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯେଉଁ ମେଟ୍ରୋ କଥା କହିଲେ, ମେଟ୍ରୋ ତ ହେଇନାହିଁ ଏପର୍ଯ୍ୟନ୍ତ ଏବଂ ଏଇଟା ଗୋଟେ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମେଟ୍ରୋଟା ହେବା ଦରକାର। ଏତେ ଜନସଂଖ୍ୟା ବୃଦ୍ଧି ହେଉଛି, ଆପଣ ବସ୍ ଅନ୍ୟ ଇଏରେ ଯିବାଟା ସହଜ ହେଉନାହିଁ। ମେଟ୍ରୋଟା ନିଶ୍ଚିତ, ଯେମିତି ଧରନ୍ତୁ ପୁରୀରୁ ଭୁବନେଶ୍ୱର କି ଭୁବନେଶ୍ୱରରୁ ହେଉଛି ଆପଣଙ୍କର କଟକ, ମେଟ୍ରୋ ଟ୍ରେନ୍ ନିଶ୍ଚିତ ଆସିବା କଥା। ଏଇଟା ହେଉଛି ତ ପ୍ରାୟ ଘୋଷଣା ହେଇଛି, ଆ ଭିତରେ ନିଶ୍ଚିତ କାର୍ଯ୍ୟ ଆରମ୍ଭ ହେଇଯିବ। ଏଇଟା ଗୋଟେ ନିଶ୍ଚିତ ଭାବେ ଭଲ ପଦକ୍ଷେପ। ଦ୍ୱିତୀୟ କଥା ହେଲା, ଆପଣ ତା ସହିତ ମଧ୍ୟ ଆପଣ ଦେଖିବେ, ସେ ବିଡ଼ିଏ ହେଉ ବା ଆମର ବିଏମ୍ସି ହେଉ, ସେମାନେ ମଧ୍ୟ କେମିତି ସୌନ୍ଦର୍ଯ୍ୟକରଣ କରିବେ, ଲୋକମାନଙ୍କୁ ଫ୍ୟାସିଲିଟି ଯୋଗାଇବେ, ସେଗୁଡ଼ାକ ସେମାନେ ନିଶ୍ଚିତ ଭାବେ ତତ୍ପରତା ପ୍ରକାଶ କରୁଛନ୍ତି। କାହିଁକିନା ଗୋଟେ ଏକ୍ଜାମ୍ପଲ୍ କହୁଛି, ଏବେ ମୁଁ ଶୁଣୁଥିଲି ଆ ଭିତରେ ହେଉଛି ୱାଟର ପାର୍କ ଗୋଟେ କେଉଁଠି ହେବ। ତେଣୁ ସେଟା ଗୋଟେ ନିଶ୍ଚିତ ଭାବେ ଲୋକମାନଙ୍କର ମନୋରଞ୍ଜନ ଦରକାର। ଯଦି ଏତେ ଜନସଂଖ୍ୟା ବୃଦ୍ଧି ହେଲା, ଏତେ ଲୋକ ରହିଲେ, ତାଙ୍କର ନିଶ୍ଚିତ ଭାବେ ମନୋରଞ୍ଜନ ପାଇଁ ଗୋଟେ ସୁବିଧା ସୁଯୋଗ ରହିବା କଥା। ଏବଂ ଯେମିତି ମୁଁ କହିଲି, ଗୋଟେ ଧରନ୍ତୁ ଗୋଟେ ରାସ୍ତାରେ ଆପଣ ଦେଖିବେ ବିଭିନ୍ନ ଜାଗାରେ ଖାଇବା ସାମଗ୍ରୀ ବିକ୍ରି ହେଉଛି, ଫାଷ୍ଟ ଫୁଡ଼୍ ବିକ୍ରି ହେଉଛି। ସରକାର ସେଥିଲାଗି ଗୋଟେ ଫୁଡ଼୍ ପାର୍କ ବିଭିନ୍ନ ସ୍ଥାନରେ କରିବା ପାଇଁ ଯୋଜନା କରିଛନ୍ତି, ଫୁଡ଼୍ ପାର୍କ। ଏବଂ ତାଙ୍କର ମଧ୍ୟ ରହିଛି ଆଗାମୀ ଦିନରେ କ୍ଲାସିଫାଏଡ଼୍ ମାର୍କେଟ୍ସ କରିବେ। ମାନେ ଧରନ୍ତୁ ଗୋଟେ ଜାଗାରେ ଏଇ ଅଞ୍ଚଳରେ ଗୋଟେ ମାର୍କେଟ ରହିବ, ଇଲେକ୍ଟ୍ରୋନିକ୍ସ ପାଇଁ ଖାଲି ଗୋଟେ ମାର୍କେଟ ରହିବ, ପରିବା ପାଇଁ ଗୋଟେ ମାର୍କେଟ ରହିବ, ଇଏ ନନଭେଜ୍ ଗୋଟେ ମାର୍କେଟ ରହିବ, ପୋଷାକ ପାଇଁ ଗୋଟେ ମାର୍କେଟ ରହିବ, ପୁସ୍ତକ ପାଇଁ ମାର୍କେଟ ରହିବ। ତେଣୁ କ୍ଲାସିଫାଏଡ଼ ମାର୍କେଟ ଏ ଯୋଜନା ମଧ୍ୟ ସରକାରଙ୍କର ଅଛି, ବିଭିନ୍ନ ଜାଗାରେ କେମିତି କ୍ଲାସିଫାଏଡ଼ ମାର୍କେଟ କରିବେ। ତେଣୁ ଏସବୁଥିରେ ସରକାରଙ୍କ ତତ୍ପରତା ଅଛି, କିନ୍ତୁ କେତେଟା ଜାଗାରେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର। ଯେମିତି ଧରନ୍ତୁ ନୟାପଲ୍ଲୀ ପାଖରେ ଆପଣ ଦେଖିବେ, ସେଠି ଜଳ ନିଷ୍କାସନ ହେଇପାରୁନି ଠିକ୍ ଭାବେ। ଅଳ୍ପ ଟିକେ ବର୍ଷା ହେଲା ବେଳକୁ ପୁରା ସେ ଜଳ ହେଇଯାଉଛି, ଜଳାର୍ଣ୍ଣବ ହେଇଯାଉଛି। ସେଟା ପ୍ରକୃତରେ କୁହାଯାଉଛି ଯେ NH କର୍ତ୍ତୃପକ୍ଷ ଯେତେବେଳେ ସେ ରୋଡ଼ଟା କଲେ, ଫ୍ଲାଏଓଭରଟା କଲେ, ସେ ତାକୁ ଠିକ୍ ଭାବେ ଧ୍ୟାନ ଦେଇନାହାନ୍ତି। ଏଇସବୁ ଗୋଟେ ଛୋଟ ଛୋଟ ଜିନିଷ ଦେଖିବାର ଅଛି। ଆଉ ଗୋଟେ ବସ୍ତି ବାସିନ୍ଦାଙ୍କ ପାଇଁ ସରକାର ହେଉଛନ୍ତି ତାଙ୍କର ବିଭିନ୍ନ ଜାଗାରେ ତାଙ୍କୁ ଘର ଦେବା ପାଇଁ ତାଙ୍କର ଚେଷ୍ଟିତ ଅଛନ୍ତି। ଏବଂ ସେ ବସ୍ତି ବାସିନ୍ଦା ସେମାନେ କ'ଣ, ସେମାନେ ଗୋଟେ ପ୍ରୋଭାଇଡ଼ କରୁଛନ୍ତି ସର୍ଭିସ୍ ଆମର ସହର ପାଇଁ ବା ଆମର ରାଜଧାନୀ ପାଇଁ ବସ୍ତି ବାସିନ୍ଦାମାନେ। ତେଣୁ ତାଙ୍କୁ ନେଗ୍ଲେକ୍ଟ କରିହେବ ନାହିଁ ତାଙ୍କ ପାଇଁ। ତେଣୁ ସରକାର ମଧ୍ୟ ସେଥିରେ ଯାଇକି ବିଭିନ୍ନ ଜାଗାରେ ସେମାନଙ୍କୁ ବାସସ୍ଥାନ ଯୋଗାଇ ଦେବା ପାଇଁ ବାସଗୃହ ନିର୍ମାଣ କରୁଛନ୍ତି। ତେଣୁ ସେମାନେ ଯାଇପାରିବେ ସୁବିଧାରେ। ତେଣୁ ଏଇଗୁଡ଼ାକ ନିଶ୍ଚିତ ଭାବେ ହେଉଛି। ଆଉ ଆପଣ ଯେଉଁଟା କହୁଥିଲେ ସ୍ପୋର୍ଟସ୍ କଥା, ସ୍ପୋର୍ଟସ୍ କ୍ୟାପିଟାଲ ହେଉଛି ଭାରତର ବର୍ତ୍ତମାନ ହେଉଛି ଭୁବନେଶ୍ୱର। ଏଇଟା ସରକାରଙ୍କ ପ୍ରଚେଷ୍ଟାରେ ହକି ଯେଉଁ କଲେ ୱାର୍ଲଡ଼ କପ୍, କେତେ ସୁନ୍ଦର ଭାବେ କରାଗଲା, ସୁନ୍ଦର ଆୟୋଜନ ହେଇଥିଲା, ସୁନ୍ଦର ଭାବେ କରାଗଲା। ତେଣୁ ସ୍ପୋର୍ଟସ୍ କ୍ଷେତ୍ରରେ ଗୋଟେ ହେଉଛି ଯେମିତି ଖାଲି ହକି ନୁହେଁ, ବିଭିନ୍ନ ବର୍ତ୍ତମାନ ଫୁଟବଲ ହେଉ ବା ଅନ୍ୟ କୌଣସି ଯେଉଁଗୁଡ଼ାକ ଆମର ଓଡ଼ିଶାରେ ହେଉଛି ପ୍ରଚଳିତ ଯେଉଁ ଖେଳ, ସେଗୁଡ଼ାକ ମଧ୍ୟ ଡେଭଲପ୍ କରିବା ପାଇଁ ସରକାର ଚେଷ୍ଟିତ ଅଛନ୍ତି। ଏବଂ ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ ଭାବେ ଏଇଟା ସମଗ୍ର ବିଶ୍ୱରେ ମଧ୍ୟ ପରିଚିତ ହେଇଗଲାଣି ଏଇ ଯେଉଁ ଭୁବନେଶ୍ୱର।
ସ୍ପୋର୍ଟସ୍ କ୍ୟାପିଟାଲ କୁହନ୍ତି, ଏଜୁକେସନର ହବ୍ ମଧ୍ୟ ଏଠି ଆମେ ସମସ୍ତଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ଯେହେତୁ ଇନଷ୍ଟିଟ୍ୟୁସନ ଗୁଡ଼ିକ ବହୁତ ମାତ୍ରାରେ ଗଢ଼ି ଉଠିଲାଣି, ପିଲାଙ୍କର ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କେତେ ପରିବର୍ତ୍ତନ ଆପଣ ଦେଖୁଛନ୍ତି, ଗମନାଗମନ ଏସବୁର ସୁବିଧା ବର୍ତ୍ତମାନ ସମୟରେ କରାଯାଇଛି, ବିକାଶ ଉପରେ ଟିକେ ଅଧିକ ଗୁରୁତ୍ୱ ଦିଆଯାଉଛି।
ନିଶ୍ଚିତ ଭାବେ 20 ବର୍ଷ ତଳେ ଯେଉଁ ପ୍ରକାର ରୂପ ଥିଲା ହେଉଛି ଭୁବନେଶ୍ୱରରେ, ବର୍ତ୍ତମାନ ରୂପଟା ସମ୍ପୂର୍ଣ୍ଣ ବଦଳି ଯାଇଛି। ଜଣେ ଯଦି 20 ବର୍ଷ ପୂର୍ବରୁ ଭୁବନେଶ୍ୱର ଆସିଛି ଆଉ ବର୍ତ୍ତମାନ ଆସିବ, ସିଏ ତାଜୁବ ହେଇଯିବ ଯେ କ'ଣ ଭୁବନେଶ୍ୱରର ରୂପ ପରିବର୍ତ୍ତନ ହେଇଛି। ନିଶ୍ଚିତ ଭାବେ ସେଇଟା ଗୋଟେ ଭଲ ଜିନିଷ ସରକାରଙ୍କ ତରଫରୁ ହେଉଛି। ଆଉ ଖାଲି ଗୋଟିଏ କଥା ହେଉଛି ଯେ ଆମେ ଚିନ୍ତା କରିବା ଯେ ଯେତେବେଳେ ସ୍ମାର୍ଟ ସିଟି କରୁଛି, ସେଫ୍ଟିଟା ଦେଖିବା, ଲୋକଙ୍କର ନିରାପତ୍ତାଟା ଦେଖିବା କଥା। ତେଣୁ ଜନସଂଖ୍ୟା ବୃଦ୍ଧି ହେଲେ ଅପରାଧ ବଢ଼ିବ, ଏଇଟା ନିଶ୍ଚିତ ଭାବେ। କିନ୍ତୁ ଆଉ ଟିକେ ତାକୁ ଯଦି ଉନ୍ନତ ଧରଣର ନିରାପତ୍ତା ପାଇଁ ଯେଉଁ ସିଷ୍ଟମ୍ ଅଛି ଆମର ସେଫ୍ଟି ପାଇଁ, କାହିଁକିନା ସ୍ମାର୍ଟ ଠାରୁ ସେଫ୍ ଜିନିଷଟା ଆମର ଦରକାର ରାଜଧାନୀରେ। ଆଉ ସେଟା ତ ନିଶ୍ଚିତ ଭାବେ ଅପରାଧ ବଢ଼ିବ, କାହିଁକି ନା ବେଶୀ ଲୋକ ସଂଖ୍ୟା ହେଉଛି, ଏକ୍ସପାନ୍ସନ୍।
ସେ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା
କରାହେଉଛି, ଏଥିରେ ଆଦୌ ଦ୍ୱିମତ ନାହିଁ, କରାଯାଉଛି। ତେଣୁ ସେଇଟା ମଧ୍ୟ ଆଉ ଟିକେ ଉନ୍ନତ ମାନର ଯଦି ଆରେଞ୍ଜମେଣ୍ଟସ୍ ହୁଅନ୍ତା, ଯେଉଁଟା କଣ୍ଟ୍ରୋଲ କରି ହୁଅନ୍ତା, ତେବେ ଆହୁରି ଭଲ। ଲୋକମାନେ ଟିକେ ନିରାପତ୍ତା ମଧ୍ୟ ଚାହୁଁଛନ୍ତି ରାଜଧାନୀବାସୀ।
ଆପଣଙ୍କର ଗୋଟେ ଲାଷ୍ଟ ରିଆକ୍ସନ୍ ସାର୍ ନେବି, ସମୟ ତ ହେଇଗଲାଣି। ଭବିଷ୍ୟତ ପିଢ଼ିକୁ ଆପଣ କେମିତି ଦେଖୁଛନ୍ତି? ଏଇ ରାଜଧାନୀର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେକୌଣସି ଜିନିଷ ଆମେ ଗୋଟେ ଯେତେବେଳେ ଆମେ ଯୋଜନା କରୁଛୁ, ଭବିଷ୍ୟତକୁ ଦେଖୁଛୁ, ତିନିଟା ଜିନିଷ: ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ଏଟା ଗୋଟେ ଇଣ୍ଟରଲିଙ୍କଡ ଜିନିଷ। ତେଣୁ ଯେତେବେଳେ ଆମେ ଆଧୁନିକତା ଆଡ଼କୁ ଯାଉଛୁ ବା ବିଭିନ୍ନ ସହର, ବିଭିନ୍ନ କୋଠା ବାଡ଼ି କରୁଛୁ, ଆମର ଯେଉଁ ଐତିହ୍ୟ ଅଛି, ଆଧୁନିକତାର ଚକତଳେ ଯେମିତି ଏଇ ଐତିହ୍ୟ ଗୁଡ଼ାକ ଯେମିତି ଚାପି ନ ହେଇଯାଉ, ସେଟା ଆମେ ଦେଖିବା କଥା। ଏବଂ ଖାଲି ସରକାରଙ୍କୁ କହିଦେଲେ ହେବନି, ପ୍ରତ୍ୟେକ ରାଜଧାନୀବାସୀଙ୍କର ନିଜର କର୍ତ୍ତବ୍ୟ ରହିଛି। ଆକୁ କେମିତି ସୌନ୍ଦର୍ଯ୍ୟକରଣ କରିବା, ଆକୁ ଯେମିତି ବିକାଶ କରିବା, ସେମାନେ ନିଜେ ମଧ୍ୟ ସେଥିରେ ସହଯୋଗ କରନ୍ତୁ। ଏବଂ ପ୍ରତ୍ୟେକ ରାଜଧାନୀବାସୀଙ୍କର ଅନ୍ତଃସ୍ୱର ହଉ ଯେ ମୋ ରାଜଧାନୀ, ମୋ ସହର ମୋର ଗୌରବ। ଏତିକି ଯଦି ବିଚାର କରିବେ ଆମର ରାଜଧାନୀବାସୀ, ସରକାରଙ୍କ ସହିତ ଯଦି ସହଯୋଗ କରିବେ, ତେବେ ନିଶ୍ଚିତ ଭାବେ ଆହୁରି ବିକଶିତ ହେଇଯିବ, ଆହୁରି ସୁନ୍ଦର ହେଇଯିବ ଆମର ଏଇ ରାଜଧାନୀ।
ନିଶ୍ଚିତ ଭାବରେ, ଏବଂ ଯେମିତି ଆପଣ କହିଲେ ଯେ ଜନସାଧାରଣଙ୍କର ମଧ୍ୟ ସହଯୋଗ ରହିବା ଆବଶ୍ୟକ ରହିଛି। ନିଜ ସିଟିକୁ କେମିତି ଆମେ କ୍ଲିନ୍ ରଖିବା, ନିଜ ସିଟିକୁ ଆହୁରି କେମିତି ସୁନ୍ଦର କରାଯାଇପାରିବ, ଏସବୁ ଜନସାଧାରଣ ମଧ୍ୟ ନିଜେ ଅନୁଭବ କରିବାର ଆବଶ୍ୟକତା ରହିଛି। ଏବଂ ପ୍ରଶାସନିକ ସ୍ତରରେ ସରକାରଙ୍କ ତରଫରୁ ତ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ତାକୁ କେମିତି ସଫଳତାର ସହିତ କାର୍ଯ୍ୟକାରୀ କରାଯିବ ସେଥିପାଇଁ ମଧ୍ୟ ସେମାନେ ବ୍ୟବସ୍ଥା କରୁଛନ୍ତି, ଅହରହ ପ୍ରୟାସ ଜାରି ରଖିଛନ୍ତି। ଯେମିତି ଆମେ ଦେଖୁଛନ୍ତି ପ୍ରତ୍ୟେକ ଐତିହ୍ୟ ସ୍ଥାନ ଗୁଡ଼ିକର, ମନ୍ଦିର ଗୁଡ଼ିକର କିଭଳି ସୌନ୍ଦର୍ଯ୍ୟକରଣ କରାଯାଉଛି ଏବଂ ପ୍ରତ୍ୟେକ ସ୍ଥାନକୁ ଏବେ ଅଧିକରୁ ଅଧିକ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି। ସେମାନଙ୍କର ମତାମତ ମଧ୍ୟ ସେଇଆ ଯେ ରାଜଧାନୀ ଭୁବନେଶ୍ୱର ଆଗ ଅପେକ୍ଷା ଆହୁରି ସୁନ୍ଦର ହୋଇଛି ଏବଂ ଆଗକୁ ମଧ୍ୟ ଏଭଳି ବିକାଶ ଧାରା ମଧ୍ୟ ଜାରି ରହିବ ବୋଲି ସରକାର ସବୁବେଳେ ବଦ୍ଧପରିକର। ଆମ ସହିତ ଆଜି ଆଲୋଚନା କରୁଥିଲେ ପ୍ରଫେସର ନିହାର ରଂଜନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଆମ ସହିତ ଆଲୋଚନା କଲେ। ସମୟ ହୋଇଛି ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।